ଏବେ ତ ଚୋର କହୁଥିଲେ, ଏବେ ନମସ୍ତେ କହୁଛ। ଦିଅ।
ଆପଣ
କାଇଁ ଲୁଚିକି ତୁମେ ମାନେ ଏଇଠି ସାମ୍ନାରେ ବସ,
ତ ଆମକୁ ପଚରାବାର ଥିଲା କି ନା ମ୍ୟାଡ଼ାମ?
ନେଇକି ଆସିବେ କି?
ଆମେ 22 ତାରିଖ
ଦିଅ ମେମୋରାଣ୍ଡମ୍।
ମେମୋରାଣ୍ଡମ୍ ଦେଇଥିଲୁ ଆଗରୁ।
ଏବେ ତ ଚୋର କହୁଥିଲେ, ଏବେ ନମସ୍ତେ କହୁଛ। ଦିଅ। କାଇଁ ଲୁଚିକି ତୁମେ ମାନେ ଏଇଠି ସାମ୍ନାରେ ବସ,
ତ ଆମକୁ ପଚରାବାର ଥିଲା କି ନା ମ୍ୟାଡ଼ାମ?
ନେଇକି ଆସିବେ କି?
ଆମେ 22 ତାରିଖରୁ ଆପଣଙ୍କୁ ଲେଟର ଦିଆହେଇଥିଲା। ନୂଆଖାଇ ଛୁଟି ଆମର ଯେହେତୁ ଆମର ଗଣପର୍ବ ହେ, ଗୋଟେ କୋସଲାଞ୍ଚଳର ଗୋଟେ ବଡ଼ଖା ତିହାର ହେ, ବେଲେ ତେଣୁ ଗୋଟେ ଦିନ ଛୁଟି ଆମକୁ ବହୁତ କମ୍ ହେଉଛି, ଯେନ୍ଟାକି ଆମେ ବାହାରେ ଯେନ୍ମାନେ ସର୍ଭିସ୍ କରୁଛନ୍ତି, ପଢ଼ୁଛନ୍ତି, କିଛି ବି କାମ କରୁଛନ୍, ସେମାନେ ଆସିକିରି ଗୋଟେ ପର୍ବ ପାଳନ କରିକିରି ନେକ୍ସଟ ଡେ ଗଲାବେଳେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍ ପଡ଼ୁଛି। ତ ଆମେ 22 ତାରିଖରୁ ଯେହେତୁ ଲେଟର ଦେଇଥିଲୁ, ଲେଟରରେ ବି ଆମେ କହିଥିଲୁ ଯେ ଯଦି ଆମର ଦାବି ପୂରଣ ନାଇଁ ହେବା ବୋଲେ ଆମେ ନାଇଁ, ହେଥିଲାଗି ସରି ମ୍ୟାଡ଼ାମ୍, ଆମେ ଯଦି ସେଥିଲାଗି ସରି, ସମସ୍ତ କୋଶଲ ସେନାକୁ ଆମେ ଭୁଲ ମାଗୁଛୁ କହିବାର, ଯେନ୍ଟାକି ଆମେ ଆପଣଙ୍କୁ ସମ୍ମାନ ସହିତ
ତାହେଲେ ଆମେ କଲେକ୍ଟରକୁ ଚୋର କହିବା। ରହୁଛ ବାବୁ ଏଇଠି ବସି କାହିଁକି ନିୟର ଏଭ୍ରିଥିଙ୍ଗ।
ନାଇଁ ମ୍ୟାଡ଼ାମ୍, କାରଣ କି ଆମେ ଯେହେତୁ ଆମର ହକ୍ ଲାଗି ମ୍ୟାଡ଼ାମ୍, ଆମେ ଯେତେବେଳେ
हक मांगने के लिए किसी को चोर बोलना पड़ता है क्या?
ନାଇଁ ମ୍ୟାଡ଼ାମ୍।
ହକ୍ ମାଗିବା ପାଇଁ କଲେକ୍ଟରକୁ ଚୋର କହିବ କ୍ୟା?
ନାଇଁ, ଆପଣ ଯେତେବେଳେ
ଏଇଟା ତମର ତରିକା ହକ୍ ମାଗିବା?
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ
ନାଇଁ, ମୋର କିଛି କହିବାର ତୁମମାନେ ଯେମିତି ଠିକ ଭାବୁଛ କରୁଛ କୁହ।
ନାଇଁ, ହେଲା 22 ତାରିଖରୁ ଆମେ ଆପଣ ଯଦି ନାଇଁ ମାନୁଛେ ବୋଲେ ଆମେ ଆନ୍ଦୋଳନ କର୍ମୁ ବୋଲି। ଯେହେତୁ ଆଜିକା ଆମେ ଆସିଛୁ, ଆନ୍ଦୋଳନ ତ ଏଇଟା ନୁହେଁ, ଆମେ ଜଷ୍ଟ ଆମେ ପଚରାବାର ଲାଗି ଆସିଥିଲୁ, କେନ୍ତା ହେଲା, କାଣା ହେଲା। କିନ୍ତୁ ଆମେ ଆସିଲା ବେଳକେ ପୋଲିସ ଆମକୁ ସେ ଗେଟ୍, ମେନ୍ ଗେଟ୍ରୁ ପୁରା ଧକ୍କା ମାରିଛନ୍। ମେନ୍ ଗେଟ୍ରୁ ତାମାନେ ଆମକୁ ପଶି ନାଇଁ ଦେଲେ। ତେଣୁ ଆମେ ଆସିଛୁ, ଇନ ବସିଲୁ, ଇନ ବି ଆମକୁ ଟିକେ ଅବ୍ୟବହାର ବାଗିର କଲେ। ଆପଣମାନେ, ଆମେ ଯେହେତୁ ଆମେ ଆପଣଙ୍କୁ ଭୁଲ ମାଗିଛୁ, ଆମେ ଆପଣଙ୍କୁ କିଛି ମିସବିହେଭ୍ କରିଥିବାର ଲାଗି, କିନ୍ତୁ ଆପଣମାନଙ୍କର ପୋଲିସ ପ୍ରଶାସନ ବି ଆମକୁ କିଛି କମ୍ ନାଇଁ କରେ।
କଲେକ୍ଟର ଅଫିସ ଖାଲି ଚୋର ହେବା ଏଇଟା ମାନେ ନାଇଁ। ଆମେ ତ ଲେଟର ଦେଇକି ପଚରେଇ ବି ଆସମୁ, ସେଠି ପୋଲିସ ଏନ୍ତା କରବାଟା
ବେଲେ ମ୍ୟାଡ଼ାମ୍, ଆମେ ଆଉ ଗୋଟେ ଆଜି ଆପଣଙ୍କୁ ଆମେ ଦାବିପତ୍ର ଦଉଛୁ ଯେ ମାନନୀୟ ଜିଲ୍ଲାପାଳ ମହୋଦୟ ବରଗଡ଼, ବିଷୟ ନୂଆଖାଇ ଛୁଟି 3 ଦିନ ଲାଗି। ମହାଶୟ, ଲେଖି ଜଣାବାର କାରଣ ଏଇଟା ଯେ ଗଲା 22 ତାରିଖ ଦିନେ କୋଶଲ ସେନା ନୂଆଖାଇ 3 ଦିନ ଛୁଟି କରବାର ଲାଗି ଆପଣଙ୍କୁ ଦରଖାସ୍ତ ଦେଇଥିଲୁ, ଯେମିତି ନିଷ୍ପତ୍ତି କି ଆଜି ତକ୍ ନାଇଁ ମିଳିଲା, ଯେନ୍ଟାକି ଆମର ନିଷ୍ପତ୍ତି କି ଆମକୁ କିଛି ଲିଖିତ ଆକାରରେ କିଛି ପ୍ରତିଶ୍ରୁତି ନାଇଁ ଦେଲେ। ସେଥିର୍ ଲାଗି କୋଶଲ ସେନା ଆଜି 26 ତାରିଖ କଲେକ୍ଟର ଅଫିସ ଘେରାଉ କରିଛି। ଯଦି ଇ ଉପରେ ଆପଣ କିଛି ପଦକ୍ଷେପ ନାଇଁ ନେବେ, ତାହେଲେ କୋଶଲ ସେନା ଆଉ ଭିନ୍ନ ଭିନ୍ନ ସଂଗଠନ, ଚାଷୀ ସଂଗଠନ ହଉ, କୋସଲାଞ୍ଚଳର ଭିନ୍ନ ଭିନ୍ନ ସଂଗଠନ ମିଶିକରି ଆଇବା 29 ତାରିଖ ରାଜରାସ୍ତାକେ ଉଠିବାକେ ବାଧ୍ୟ ହେବୁ। ଆଉ ଏଥିର୍ ଲାଗି ପ୍ରଶାସନ ହିଁ ଦାୟୀ।
ଛୁଟି ଡିକ୍ଲେୟାର କରିବାର କ୍ଷମତା କଲେକ୍ଟରର ନାହିଁ, ଠିକ ଅଛି? ଆଇଦର RDC କରିବ, ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ଆପଣମାନଙ୍କୁ ଆଗରୁ ଯୋଉ ଦାବିପତ୍ର ଥିଲା, ସେଟା ଆମେ ଅଲରେଡି ଫରୱାର୍ଡ କରିଦେଇଛୁ। ଜିଲ୍ଲାପାଳ will not declare holiday. ସେ ଆପଣମାନେ ରାଜରାସ୍ତାରେ ଅବରୋଧ କରନ୍ତୁ, ଜିଲ୍ଲାପାଳ ଅଫିସ ଘେରାଉ କରନ୍ତୁ, ଜିଲ୍ଲାପାଳକୁ ଚୋର କହନ୍ତୁ, ଯାହା କହନ୍ତୁ, ଜିଲ୍ଲାପାଳ ଛୁଟି ଡିକ୍ଲେୟାର କରିବ ନାହିଁ, ତାଙ୍କର କ୍ଷମତା ନାହିଁ। ଆପଣମାନଙ୍କୁ ଦାବି ଆମେ ପଠାଇ ଦେଇଛି, ଯଦି ସେଇଠୁ ଡିକ୍ଲେୟାର ହେଇକି ଆସିବ ତାହେଲେ ଛୁଟି ମିଳିବ, ଠିକ ଅଛି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେନ୍ତା
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ
କଲେକ୍ଟର କେମିତି ଆନାଉନ୍ସ କରିଛନ୍ତି, ମୁଁ ପଚାରିବି କଲେକ୍ଟରକୁ।
ବଲାଙ୍ଗୀରରେ ଯଦି ହଉଛି, ବରଗଡ଼ କାଇଁ ନା ହବ?
କଲେକ୍ଟର ନିଜ ଲେଭେଲରେ କେମିତି ଛୁଟି ଆନାଉନ୍ସ କରିଛି, ମୁଁ ପଚାରିଦେବ। ମୋର ପାଖରେ ସେମିତି ଇନଫର୍ମେସନ ନାହିଁ କି ବଲାଙ୍ଗୀର କଲେକ୍ଟର ଛୁଟି ଡିକ୍ଲେୟାର କରିଛନ୍ତି।
ଆମ ପାଖେ ଇନଫର୍ମେସନ ଅଛି।
ଠିକ ଅଛି, ମୁଁ ପଚାରିଦେବି।
ଆପଣ ପଚାରନ୍ତୁ।
ଆମେ ଏଇ ଦାବିଟା ଦେଲୁ, ଆମେ ଫେର୍ ଏଥିରେ ମାନେ ରେସ୍ପନ୍ସ ଲାଗି କେତେବେଲେ ପଚରେ?
ଆଗେନ୍ ମୁଁ ଏଟା ଫରୱାର୍ଡ କରିଦେବି। ମୋର ବରଗଡ଼ କଲେକ୍ଟର ପାଖରେ କ୍ଷମତା ନାହିଁ ଛୁଟି ଡିକ୍ଲେୟାର
କିଛି ଟାଇମ୍ ଥିବା ନାଇଁ, କେତେବେଲେ ଆପଣଙ୍କ ନିକେ ଆସୁଛି ସେ ରେସ୍ପନ୍ସ? ଆପଣଙ୍କ ନିକେ ତ ଆସୁଥିବା ତାର ରିପ୍ଲାଇଟା। ଆପଣ ଯେନ୍ଟା ଫରୱାର୍ଡ କରିବେ, ତାର ରିପ୍ଲାଇଟା ଆସୁଥିବା।
ଆସିଲେ ତ ମୁଁ ତୁମକୁ ଦେବି ନା ନିଜ ମନରେ ଲେଖିଦେବି?
ନୂଆଖାଇଟା ସରିଗଲା ପଛେ ହେଲେ ଆମେ କାଁ କରିବା?
ଦେଲେ ଆମେ କାଁ କରମୁ?
ଯେଇଟା ମୋ ହାତରେ ନାହିଁ, ସେ ରିପ୍ଲାଇ ମୁଁ ତୁମକୁ କେମିତି ଦେବି?
ଟାଇମ୍ ତ ଦେବାକୁ ପଡ଼ବା।
ତୁମର ଦାବି ମୁଁ ଫରୱାର୍ଡ କରିଦେଇଛି, ସେଇଠୁ ରିପ୍ଲାଇ ଆସିଲେ ତ ମୁଁ ଦେବି ନା ନିଜ ମନରେ ଦେବି?
ତାହେଲେ ଶୁଣୁ ମ୍ୟାଡ଼ାମ୍, ଆପଣଙ୍କର କହିବାର ମାନେ ଆମେ ପୁରା କ୍ଲିୟର ହେଇଗଲୁ ଯେ ଆପଣ ଆପଣଙ୍କର କର୍ତ୍ତବ୍ୟ କରୁଛନ୍, କିନ୍ତୁ ସରକାର ତାର କର୍ତ୍ତବ୍ୟ କାହିଁ ହେଲା ନାଇଁ କରବା?
ନାଇଁ, ସେଟା ବାବୁ ଦେଖ, ସେଟା ଉତ୍ତର ତ ମୁଁ ଦେଇପାରିବି ନାହିଁ।
ହଁ, ସେଟା ଆମେ
That is not my place to answer, ଠିକ ଅଛି? ମୋର ପାୱାରରେ ଯେତିକି ଅଛି ମୁଁ ସେତିକି କରିପାରିବି। ବଲାଙ୍ଗୀର କଲେକ୍ଟର ପାଖରେ ପାୱାର ଥିବ, ମୋର ପାଖରେ ନାହିଁ। ମୋତେ ଗଭର୍ଣ୍ଣମେଣ୍ଟ ପାୱାର ଦେଇନାହାନ୍ତି। ବଲାଙ୍ଗୀର କଲେକ୍ଟର ଛୁଟି ଡିକ୍ଲେୟାର କରିଛନ୍ତି 3 ଦିନ? ଦେଖ।
ଗୋଟେ ଦିନ, 3 ଦିନ ବଲାଙ୍ଗୀର ଏକ ମିନିଟ୍।
ଆଜ୍ଞା, ଶୁଣୁন ଆଜ୍ଞା।
କଥାଟା ପଢିଛ କି? ଅର୍ଡରଟା କଣ ଲେଖା ହେଇଛି?
କହୁନ୍ ଆପଣ।
କୁହନ୍ତୁ।
The day following Nuakhai, that is 2/9/22, Friday, is a local holiday in Bolangir district. এটা RDC declare କରିଛନ୍ତି, କଲେକ୍ଟର ଡିକ୍ଲେୟାର କରିଛନ୍ତି କି?
କଲେକ୍ଟର ରେକମେଣ୍ଡ କରିକି ଦେଇଛନ୍ତି।
ତୁମେ କଣ କହିଲ? କଲେକ୍ଟର ଡିକ୍ଲେୟାର କରିଛନ୍ତି।
ଆମେ ରିସିପ୍ଟ ଯେନ ଆମେ
କଲେକ୍ଟର କରିଛନ୍ତି କି?
ବରଗଡ଼ ଡିକ୍ଲେୟାର ହେଇଗଲା, ଆମେ କାହାକୁ ବୁଝିବୁ?
କଲେକ୍ଟର କରିଛନ୍ତି
ଆପଣ ଯଦି ମୁଖିଆ ହିସାବରେ ଅଛନ୍, ଆପଣଙ୍କୁ ଆମେ ଜାଣିବୁ।
ମୁଁ କଣ କହିଲି? RDC declare କରିବ, ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ତୁମ ଯୋଉ ପିଲାମାନେ ଯୋଉ ତୁମେ ର୍ୟୁମର ଫେଲାଉଛ କି କଲେକ୍ଟର ବଲାଙ୍ଗୀର କରିଛନ୍ତି, ଏଟା କଲେକ୍ଟର ବଲାଙ୍ଗୀର ଅର୍ଡର ଅଛି କି?
ଆରେ ମୁଇଁ ଯଦି ମୋର ପରିବାର
ଚୁପ୍ ରହ, ଯେଟା ମୁଁ ପଚାରୁଛି ସେଟାର ଉତ୍ତର ଦିଅ। ଏଟା କଲେକ୍ଟର ବଲାଙ୍ଗୀରର ଅର୍ଡର ଅଛି କି? ତୁମେ ମାନେ ନେଇକି ବୁଲୁଛ ତ, ଆଉ ତୁମେ ମାନେ ସମସ୍ତଙ୍କୁ କହୁଛ କି କଲେକ୍ଟର ବଲାଙ୍ଗୀର 3 ଦିନ ଛୁଟି ଡିକ୍ଲେୟାର କରିଦେଇଛନ୍ତି। ଏଟା କଲେକ୍ଟର ବଲାଙ୍ଗୀର ଅର୍ଡର? ନୋ, ଏଟା RDC ର ଅର୍ଡର। ଏଥିରେ
RDC କେ ଆମେ ତ କରିନୁ, ଆପଣ କରିବେ କି ଆମେ କରିବୁ?
ଏଥିରେ 3 ଦିନ ଛୁଟି ଡିକ୍ଲେୟାର କରାହେଇଛି କି? ନୋ।
3 ଦିନ ଡିକ୍ଲେୟାର କରାହେଇଛି, କିଏ କରିଛି ଆମେ?
31 ତାରିଖ ଅଲରେଡି ଛୁଟି ଅଛି, 1 ତାରିଖ ଅଲରେଡି ଛୁଟି ଅଛି, 2 ତାରିଖ ଛୁଟି ଡିକ୍ଲେୟାର କରିଛନ୍ତି। 10 ଦିନ ଛୁଟି ଡିକ୍ଲେୟାର କରିଛନ୍ତି କି? ତମ ମାନଙ୍କୁ ଦାବି ଅଛି 10 ଦିନ?
10 ଦିନ ଦାବି।
10 ଦିନ, 10 ଦିନ ଅଛି, 3 ଦିନ ଅଛି।
ସୋସିଆଲ ମିଡିଆରେ 10 ଦିନ।
ସୋସିଆଲ ମିଡିଆ।
ଏକ ମିନିଟ୍। ସୋସିଆଲ ମିଡିଆରେ ତୁମେ ମାନେ 10 ଦିନ ମାଗୁଛ, ଏ ଭିତରେ 10 ଦିନର ଅର୍ଡର।
ମ୍ୟାମ୍, ଆପଣ ପ୍ରୁଫ୍ ଦେଇପାରିବେ କେମିତି 10 ଦିନ
ତ ବରଗଡ଼ ପେଜରେ 10 ଦିନ ଛୁଟି ଆମେ ଲାଇଭ୍ this happy Bargarh ତୁମମାନଙ୍କ page, social media page happy Bargarh, ସେଥିରେ 10 ଦିନ ଛୁଟି ଆପଣମାନେ କୋଶଲ ସେନା ମାଗୁଛି, that is the news. ଠିକ ଅଛି?
କୋଶଲ ସେନା 3 ଦିନ ଲାଗି ବି ଆପଣ
ଏଇଠି ଯଦି ତୁମେମାନେ 3 ଦିନ କହୁଛ, ଏଥିରେ 3 ଦିନ ଡିକ୍ଲେୟାର ହେଇଛି କି? ଯୋଉ ଅର୍ଡରଟା ତୁମର ପିଲା ମତେ ଦେଖାଉଛି କି ଦେଖନ୍ତୁ, ବଲାଙ୍ଗୀର କଲେକ୍ଟର କରିଦେଲେ, ପ୍ରଥମ କଥା ସେଟା ବଲାଙ୍ଗୀର କଲେକ୍ଟରର ଅର୍ଡର ନୁହେଁ। ଦ୍ୱିତୀୟ କଥା, ଏଟା RDC ର ଅର୍ଡର। ମୁଁ ତୁମକୁ ଆଗରୁ କହିଲି, କଲେକ୍ଟର ଅର୍ଡର, କଲେକ୍ଟର ଛୁଟି ଡିକ୍ଲେୟାର କରିପାରିବ ନାହିଁ। ତ ଆଇଦର RDC କରିବ, ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ଅଲଗା କଥା କିଛି କହିଛି କି?
ଆପଣ ଶୁଣିଲେ।
ଶୁଣା ହେଇଯାଇଛି। ତୁମର ପିଲା କହୁଛି କଲେକ୍ଟର ବଲାଙ୍ଗୀର 3 ଦିନ ଛୁଟି ଡିକ୍ଲେୟାର କରିଦେଇଛନ୍ତି। କୋଉଠି ଡିକ୍ଲେୟାର କରିଛନ୍ତି? And why are you people spreading rumors?
ଆମେ ଯାଇକରି, ମୁଇଁ ଡାଇରେକ୍ଟ ଯାଇକରି RDC ରେ କଣ କହିବି କି ଆପଣ କହିବେ? ଆପଣଙ୍କର କାମ କି ମୋର କାମ?
Rumor spread କରିବାଟା is a crime. I hope you know that.
2 ତାରିଖ।
Rumor spread କରିବାଟା is a crime. Collector Balangir order ନୁହେଁ ସେଇଟା।
Excuse me, ma'am.
ସେଟା RDC ର ଅର୍ଡର। ଯେତେବେଳେ ଲୋକମାନଙ୍କୁ କହୁଛ, ସେତେବେଳେ ଠିକ କଥାଟା କହିବ।
2 ତାରିଖ।
RDC ଯଦି ବରଗଡ଼ ପାଇଁ ଡିକ୍ଲେୟାର କରିବ, ତାହେଲେ ହବ।
ମ୍ୟାଡ଼ାମ, ଆରେ ସେ ଭାଇ ଭୁଲ କଲେ, ଠିକ ଅଛି। ଆମର ଯୋଉ RDC ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ ଟିକେ କନଭିନ୍ସ କରିକି ଇଏ ମ୍ୟାଟର ସଲ୍ଭ କରନ୍ତୁ।
उसी को बोलो ना, क्या बोल रहे हो ଆପଣ? ମାନେ ସେଇ ଲାଇନରେ କଥା କହୁଛନ୍ତି କି? ଆପଣ ମାନେ କଣ କଥା କହୁଛନ୍ତି?
जो बोल रहे हैं हम वही। हम ये चाहते कि हमारा डिमांड फुलफिल हो।
और बोलने का क्या तरीका है? କୋଶଲ ସେନା ଯେମାନେ ବଲାଙ୍ଗୀରରେ ବସୁଛନ୍ତି, ସେମାନେ କଣ ବଲାଙ୍ଗୀର କଲେକ୍ଟରକୁ ଚୋର କହୁଛନ୍ତି? ହଁ?
ସେ ତ କଲେକ୍ଟର
ନା ସେଇଠି କୋଶଲ ସେନା ଯାଇକି କଲେକ୍ଟର ସାଙ୍ଗେ ମିସବିହେଭ କରୁଛନ୍ତି, କଣଟା?
ମିସବିହେଭ କିଏ
We are extremely sorry for that, but we
ଯୋଉଠି ଡିମାଣ୍ଡ ଫୁଲଫିଲ ହେଇଛି, ଏକ ମିନିଟ, ଯୋଉଠି ଡିମାଣ୍ଡ ଫୁଲଫିଲ ହେଇଛି, ତାଙ୍କ ବ୍ୟବହାରଟା ବି ଦେଖନ୍ତୁ, ଠିକ ଅଛି? ତାଙ୍କ ବ୍ୟବହାରଟା ବି ଦେଖନ୍ତୁ।
ମ୍ୟାମ୍, ଆପଣଙ୍କୁ ଆମେ ଇଜ୍ଜତ ଦେଇକରି ବାହାରେ ବଇଥିଲୁ ସବେ ବହୁତ।
ତୁମର ଇଜ୍ଜତ ମୁଁ ସେବୁଠୁ ଦେଖୁଛି ବାବୁ, ତୁମର ଇଜ୍ଜତ।
ସାର୍, ମ୍ୟାଡ଼ାମ, ଆମେ ତିନିଥର ଆପଣଙ୍କୁ ସରି ସରି କହିସାରିଛୁ, ଏକ୍ସଟ୍ରିମଲି ସରି। Please close the chapter.
ମୁଁ RDC sir ସାଙ୍ଗେ କଥା
ଆପଣ କନଭିନ୍ସ କରନ୍ତୁ, ଆମେ ୱେଟ୍ କରିଛୁ।
ମୁଁ RDC sir ସାଙ୍ଗେ କଥା
ଆମକୁ କିଛି ଟାଇମ୍ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଆମେ ସାଇଲେଣ୍ଟ ଅଛୁ।
It is up to RDC sir କି ସାର୍ କଣ କରିବେ। ଆପଣମାନଙ୍କର ଏକ୍ସଟ୍ରା ଗୋଟେ ଛୁଟି ଧନୁଯାତ୍ରା ପରେ ଡିକ୍ଲେୟାର ହୁଏ। ଏକ ମିନିଟ, ଏକ ମିନିଟ।